ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେୟं ରତ୍ନପୀଠେ ଶୁକକଲପଠିतं ଶୃଣ୍ୱତି ଶ୍ୟାମଲାଙ୍ଗୀ ନସ୍ତ୍ୱେକାଘ୍ରିं ସରୋଜେ ଶଶିସକଳଧରା ବଲ୍ଲକୀ ବାଦୟନ୍ତି କହ୍ୱାରା ବଦ୍ଧମାଲା ନିୟମିତ ବିଲସତ୍ ଚୋଲିକାं ରକ୍ତବସ୍ତ୍ରାं ମାତଙ୍ଗୀं ଶଙ୍ଖପାତ୍ର ମଧୁର ମଧୁମଦା ଚିତ୍ରକୋଟ ଭାସି ଭାଲ, ଚିତ୍ରକୋଟ ଭାସି ଭାଲ। ଆହା, ଅପଲକ ନୟନରେ ମା ଚାହିଁଛନ୍ତି ଆଜ୍ଞା। ତ୍ରିନେତ୍ରରେ ଧାରଣ କରି, ତ୍ରିଶୂଳ ଧାରଣ କରି ମହାଦେବୀ ଆମକୁ ଚାହିଁଛନ୍ତି କୃପା ନୟନରେ। ଭକ୍ତଟିଏ ସେଇଥିପାଇଁ ତ ଡାକିଦିଏ, ମା ଦୟା କର ଦୟାମୟୀ, ଶୁଭେ ଯାଉ ଆଜ ଦିନ, ମା ଶୁଭେ ଯାଉ ଆଜ ଦିନ, ଦୟା କର ଦୟାମୟୀ। ମାଙ୍କର ଦର୍ଶନ ଆପଣ କରୁଛନ୍ତି। ମହିଷାସୁରକୁ ବିନାଶ କରିବା ପାଇଁ ମା ହେଉଛନ୍ତି ମହନ୍ତେଶ୍ୱରୀ। ଠାକୁରାଣୀଙ୍କୁ ଆପଣ ଦେଖୁଛନ୍ତି ମହନ୍ତେଶ୍ୱରୀ। ଆହା, ମହନ୍ତଙ୍କର ଈଶ୍ୱରୀ ମହନ୍ତେଶ୍ୱରୀ। ମହନ୍ତ ଶବ୍ଦର ଅର୍ଥ ତ ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା। ଯେପରି ଭାବରେ ଗୋସାଣୀ ଉପାସନା ଆଜ୍ଞା, ଏ ଗୋସାଣୀ ଉପାସନାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ସେଇଭଳି ଭାବର ସହିତ ଏ ସମସ୍ତ ପ୍ରକାରର ଗୋସାଣୀଙ୍କୁ ଆପଣମାନେ ଦେଖୁଛନ୍ତି ଆଜ୍ଞା। କାହିଁକିନା ପରମ୍ପରା ଇଏ ସ୍ୱତନ୍ତ୍ର, ଶ୍ରୀକ୍ଷେତ୍ରର ପରମ୍ପରା ସବୁକିଛି ସ୍ୱତନ୍ତ୍ର, ସର୍ବତନ୍ତ୍ର ଆଜ୍ଞା। ଏଠି ଯିଏ ଆସିଛି ସେ ହିଁ ଜାଣିପାରେ ମହାପ୍ରଭୁ କିପରି ଭାବରେ ତାଙ୍କର କୃପା ନୟନରେ ଆଉ କିପରି ଭାବରେ ସମସ୍ତଙ୍କୁ କୃପା କରୁଛନ୍ତି ଆଜ୍ଞା। କାହିଁକି ନା ସବୁଆଡ଼େ ଆପଣ ଜାଣିଥିବେ, ଯାଇଥିବେ ମଧ୍ୟ, ଦେଖିଥିବେ, ଦୁର୍ଗା ଦେବୀଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ। ସେଭଳି ଭାବରେ ଏଠି ଗୋସାଣୀ ମହାଦେବୀଙ୍କର ପାଦ ଟିକେ ଦେଖନ୍ତୁ ଆଜ୍ଞା। ଯେଉଁ ପାଦକୁ ବର୍ଣ୍ଣନା କରିବାକୁ ଯାଇ ଅପୂର୍ବ ଭାବରେ କୁହାଯାଇଛି ଆଜ୍ଞା, ଦୁର୍ଗା ମାନସରେ ବର୍ଣ୍ଣନା କରାଯାଇଛି ଏପରି ଭାବରେ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଦୁର୍ଗା ମାନସ ସୌନ୍ଦର୍ଯ୍ୟମ, ସୁନ୍ଦରୀ ଏଇଭଳି ଭାବରେ ସଂସାରରେ କେଉଁଠି ନାହାନ୍ତି। କାହିଁକି ନା ଯେତେ ପ୍ରକାରର କଥା ରହିଛି ତା ଭିତରେ ଦୁର୍ଗାଙ୍କର ମାନସ ଏ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ, ଯେତେ ପ୍ରକାରର କଥା ରହିଛି ତାପରେ ଦୁର୍ଗା ମାନସ ସ୍ତୋତ୍ରଟିଏ ଗୋଟିଏ ରହିଛି ଆଜ୍ଞା। ତାକୁ ଯେତେବେଳେ ଆପଣ ପାଠ କରିବେ ଜାଣିପାରିବେ ଦୁର୍ଗା ମାନସରେ କ'ଣ ରହିଛି ଅପୂର୍ବତା। କାହିଁକି ନା ସବୁ ପ୍ରକାର ମାନସ ଅଛି। ଆମେ ନାଗାଙ୍କର ଦେଖୁଛନ୍ତି, ନ ଆଗା ନାଗା କୁହାଯାଇଛି ଯେ ନାଗା ସଂସ୍କୃତି ସ୍ୱତନ୍ତ୍ର ଭାବରେ ରହିଛି। ଯେପରି ଭାବରେ ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା ଆଜ୍ଞା ମହିଷାସୁରକୁ ବିନାଶ କରିବା ପାଇଁ, ସେଇଭଳି ଭାବରେ ଧର୍ମକୁ ରକ୍ଷା କରିବା ପାଇଁ ନାଗାଙ୍କର ଆଗମନ ହେଉଛି। ମାଜଣା ଜାଗାର ନାଗାଙ୍କୁ ଆପଣ ଦେଖୁଛନ୍ତି, 16 ହତିଆରକୁ ଧାରଣ କରି ଆମ ସନାତନ ଧର୍ମକୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ଭାବର ସହିତ ଆଜ୍ଞା ବିଭିନ୍ନ ପ୍ରକାରର ବାଘ ଛାଲକୁ ଧାରଣ କରିଛନ୍ତି। ତା ସହିତ ବିଭିନ୍ନ ପ୍ରକାରର ଅଳଙ୍କାରରେ ବି ମଣ୍ଡିତ ହୋଇଛନ୍ତି। ଢାଗା ଢେଣୁ ଧାରଣ କରିଛନ୍ତି। ତା ସହିତ ବିଭିନ୍ନ ପ୍ରକାରର ହତିଆର ଆପଣ ଦେଖୁଛନ୍ତି ତ, 16 ହତିଆର ଆଜ୍ଞା ସଜାଯାଇଛି। କେତେବେଳେ କେଉଁ ହତିଆରରେ କାହାକୁ ହତ୍ୟା କରାଯିବ ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକିନା ଗୋସାଣୀର ଅନେକ କଥା ରହିଛି। ସେଭଳି ଭାବରେ ନାଗା କେବଳ ଆମ ଏଇଠାରେ ଆଜ୍ଞା ଏ ଶ୍ରୀକ୍ଷେତ୍ରରେ ନାଗାଙ୍କର ପୂଜା କରାଯାଇଥାଏ, ନାଗାଙ୍କର ଉପାସନା କରାଯାଇଥାଏ। ନାଗା ସଂସ୍କୃତି ଆଜ୍ଞା, ମହାପ୍ରଭୁ ହୁଅନ୍ତି ନାଗାର୍ଜୁନ ବେଶ। ଏଠାରେ ଅଛି ନାଗାଙ୍କର ଆଜ୍ଞା ମଠ ରହିଛି, ସେଥିପାଇଁ ସ୍ୱତନ୍ତ୍ର ଭାବର କଥା ଆଜ୍ଞା ରହିଛି। ଯେତେ ପ୍ରକାରର କଥା ଇଏ ଶ୍ରୀକ୍ଷେତ୍ରରେ ଆଜ୍ଞା ରହିଛି। ଯାହା ଅଛି ଶ୍ରୀକ୍ଷେତ୍ରେ ତାହା ନାହିଁ ଅନ୍ୟତ୍ରେ, ଯାହା ନାହିଁ ଅନ୍ୟତ୍ରେ ତାହା ଅଛି ଶ୍ରୀକ୍ଷେତ୍ରରେ ଆଜ୍ଞା। ଦେଖୁଛନ୍ତି ତ କିପରି ଭାବରେ ଅନେକ ପ୍ରକାରର ଦେଖିବାକୁ ଆପଣମାନେ ପ୍ରାପ୍ତି ହେବେ। ଏ ଯେଉଁ ନାଗା ସଂସ୍କୃତି ଆଉ କେଉଁଠି ଆପଣ ବୁଲିଯିବେ ତା ଆପଣ ପ୍ରାପ୍ତି ହେବେ ନାହିଁ। ଯେତେ ଜାଗାକୁ ଯାଆନ୍ତୁ ଆଜ୍ଞା, କେବେଠୁ ଆରମ୍ଭ ହେଇଛି, କ'ଣ ରହିଛି ତାଙ୍କର ସଂସ୍କୃତି ବିଷୟରେ ଆପଣ ଯଦି ତନ୍ନ ତନ୍ନ ଭାବରେ ଦେଖିବେ ମଧ୍ୟ ତାକୁ ଭଲ ଭାବରେ ମଧ୍ୟ ପାଇବେ ନାହିଁ। ସେଥିପାଇଁ ଇଏ ସମ୍ପୂର୍ଣ୍ଣ ସଂସ୍କୃତି ହେଉଛି ଅବଲୋକନ ସଂସ୍କୃତି ଆଜ୍ଞା, ଦେଖିବାର ସଂସ୍କୃତି। ନାଗା ମୂଳତଃ କିଏ, କେବେଠାରୁ ପୁରୀ ଲୋକ ସଂସ୍କୃତିର ଅଙ୍ଗୀଭୂତ ହୋଇଛନ୍ତି ତା ସ୍ପଷ୍ଟ ନୁହେଁ ଆଜ୍ଞା। କେବେ ନାଗାପୁରୀର ଗଣମାନସରେ ବିଦ୍ୟୁତ ଓ ପୁରୁଷ ପାଇଁ ଏକ ଶକ୍ତିଶାଳୀର ପ୍ରତୀକ ଭାବରେ ସେ ପୁରୁଷ ଭଳି ସିଂହ, ପୁରୁଷଙ୍କ ଭିତରେ ସିଂହ ଆଖି ଦେଖୁଛନ୍ତି କିପରି ଭାବରେ, ଆଖି ସମ୍ପୂର୍ଣ୍ଣ ଭାବରେ ଡରେଇଲା ଭଳି। କିଛି ଲୋକଙ୍କ ମତରେ ନାଗାମାନେ ପୂର୍ବେ ଶ୍ରୀମନ୍ଦିର ଆଉ ଶ୍ରୀକ୍ଷେତ୍ରର ଆଜ୍ଞା, ଶ୍ରୀକ୍ଷେତ୍ରର ଶିରି କହିଲେ ଶିରିକୁ ରକ୍ଷା କରିବା ପାଇଁ ଦାୟିତ୍ୱ ନିୟୋଜିତ ଥିଲେ। ଭାରତର ଅନ୍ୟାନ୍ୟ ଅଞ୍ଚଳରେ ଶୈବ ନାଗା ସାଧୁ ଦେଖିବାକୁ ମିଳୁଥାଏ, କିନ୍ତୁ ପୂର୍ବେ ପୁରୀର ବୈଷ୍ଣବ୍ୟ ନାଗା ବାସ କରୁଥିଲେ ଆଜ୍ଞା। ଇଏ ହେଉଛନ୍ତି ବୈଷ୍ଣବ୍ୟ ନାଗା। ତିଳକ ଦେଖୁଛନ୍ତି ତ କିପରି ଭାବରେ ରାମାନନ୍ଦ ଯେପରି ଭାବରେ ରାମାନୁଜ ତିଳକ ସେଇଭଳି ଭାବରେ ନାକ ପର୍ଯ୍ୟନ୍ତ ଲାଗିକି ରହିଛି। ଆହା, ଅପୂର୍ବ ଭାବର ସହିତ ବିଭିନ୍ନ ପ୍ରକାରର କୁହାଯାଏ 16 ହତିଆର, ଏଭଳି କି ଦେହରେ ରାମରଜ, ତା ସହିତ ପାଟକା ଛେଣି, ଉତ୍ତରୀୟ, ମୁହଁରେ ସମ୍ପୂର୍ଣ୍ଣ ଭାବରେ ନିଶଦାଢ଼ି ଆପଣମାନେ ଦେଖୁଥିଲେ, କପାଳରେ ସିନ୍ଦୁର ଲାଗି ହୋଇଥାଏ, ଗଳାରେ ମାଳି, ତା ସହିତ ମୁଣ୍ଡରେ ହାଣ୍ଡିଆ, ତା ସହିତ ଆପଣ ଦେଖୁଛନ୍ତି ଯେଉଁଭଳି ଭାବର ସହିତ କ'ଣ ଧାରଣ କରିଛନ୍ତି, ଛାତିରୁ ଅଣ୍ଟା ବା ଯାଏ ବାଘ ଛାଲ ତା ମଧ୍ୟ ବନ୍ଧା ଯାଇଛି ଛାତିରୁ ଅଣ୍ଟା ପର୍ଯ୍ୟନ୍ତ। ତା ସହିତ ବାଘ ମୂଳରେ ଏକା ରଖି ପରି ତିଆରି ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ଦୁଇ ହାତରେ ପାଟ ଓଳ ମାଳ ସମ୍ପୂର୍ଣ୍ଣ ଭାବରେ ଲାଗିଛି, ଆପଣ ଦେଖୁଛନ୍ତି। କାନ୍ଧରେ ପରତାରା, ତା ସହିତ ହାତରେ ମଣିବନ୍ଧରେ ହତା, ବାଘ ଜଙ୍ଗରେ ଘଣ୍ଟି। ସେଭଳି ଭାବରେ ବାଘକୁ ଘଣ୍ଟି ବାନ୍ଧିବାର ସାହସ୍ୟ କାହାର ଅଛି? କେବଳ ନାଗାଙ୍କର ଅଛି ଆଜ୍ଞା। ହାତରେ ମଣିବନ୍ଧ, ହାତରେ ହତା, ତା ସହିତ ଆପଣ ଦେଖିବେ ତରବାରୀ, ବାଙ୍କ ଛୁରୀ, ତା ସହିତ ତୋଡ଼ ତାର ବନ୍ଧୁକ ଧାରଣ କରିଛନ୍ତି। ତା ସହିତ ଆପଣ ଦେଖୁଛନ୍ତି କ'ଣ ବାରୁନ୍ଦ କୁମ୍ଭା ମଧ୍ୟ ରହିଛି, ତା ସହିତ ସିଂଘା ମଧ୍ୟ ଧାରଣ କରିଛନ୍ତି, ତ୍ରିଶୂଳ, ଫଣି, ପିଠି ଢାଲ, ତା ସହିତ ପେଟି ଢାଲ, ହାଟ ଢାଲ, ଏଭଳି ଭାବରେ ବିଭିନ୍ନ ପ୍ରକାରର ସାଜକୁ ଧାରଣ କରିଥାନ୍ତି ଆଜ୍ଞା। ଶ୍ରୀକ୍ଷେତ୍ରରେ ନାଗା ସଂସ୍କୃତି, ନାଗା ନୃତ୍ୟ, ନାଗା ବାଦ୍ୟ ଇଏ ସ୍ୱତନ୍ତ୍ର ଭାବରେ ଏକ ଅଧିକାର ଗ୍ରହଣ କରିଛି ଆଜ୍ଞା। ନାଗା ସାଧୁଙ୍କର ସ୍ମୃତି ଅନୁସାରେ ଏଠାରେ ମଧ୍ୟ ଯେପରି ଭାବରେ ନାଗାଙ୍କର ଆଗମନ କୁହାଯାଇଛି ଯେ ମହାପ୍ରଭୁଙ୍କର ମହାଦେବୀଙ୍କର ଆବିର୍ଭାବ ମହିଷାସୁରକୁ ବଦ୍ଧ କରିବା ପାଇଁ, ସେଭଳି ଭାବରେ ନାଗାଙ୍କର ପ୍ରାଦୁର୍ଭାବ ଯବନମାନଙ୍କୁ ପ୍ରତିହତ କରିବା ପାଇଁ, ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ। ଇଏ ଆଉ କୋଉଠି ନାହିଁ ଆଜ୍ଞା। ଯାହା ଅଛି ଶ୍ରୀକ୍ଷେତ୍ରରେ ତାହା ଆଉ କୋଉଠି ପାଇବେ ନାହିଁ। ଏ ସଂସ୍କୃତି ହେଲା ଅବଲୋକନ ସଂସ୍କୃତି। ଆହା, ଦେଖୁଛନ୍ତି କିପରି ଭାବରେ ବନ୍ଧୁକ ଧାରଣ କରିଛନ୍ତି। ପୁନର୍ବାର ଆମେ ଦେବୀଙ୍କର ଦର୍ଶନ କରୁଛନ୍ତି। ଆହା, ଉଦ୍ୟା ଚନ୍ଦନ କୁଙ୍କୁମାରୁଣ ପୟୋ ଧାରାଭିରା ପ୍ଲାବିତಂ ନାନାନର୍ଘ୍ୟମଣି ପ୍ରବାଳ ଘଟିତା ଦତ୍ତାಂ। ଅପୂର୍ବ ଭାବରେ କ'ଣ କରିଛନ୍ତି? ଆମୃଷ୍ଟା ସୁର ସୁନ୍ଦରୀ ଭିରଭିତ ହସ୍ତାମ୍ବୁଜୈର ଭକ୍ତିତୋ ମାତା ସୁନ୍ଦରୀ ଭକ୍ତ ଭକ୍ତ କଳ୍ପଲତିକେ ଶ୍ରୀପାଦୁକାମ ମାଦରାତ। ଆପଣ ଦର୍ଶନ କରୁଛନ୍ତି ଅପୂର୍ବ ଭାବର ସହିତ ଗୌଡ଼ବାଡ଼ ସାହିର ସ୍ୱତନ୍ତ୍ର ଭାବର ସହିତ ଜହ୍ନି ଖାଇ। କାହିଁକି ନା ଏଠାରେ ଗୋଟିଏ କଥା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଉଥିବେ। କାକୁଡ଼ି ଖାଇ, ଜହ୍ନି ଖାଇ, ଗେଲବାଇ, ଏସବୁ ନାଁର ସ୍ୱତନ୍ତ୍ରତା ରହିଛି ଆଜ୍ଞା। କାହିଁକି ନା ମହାଦେବୀ ଏଠି ସେଇ ଫଳକୁ ଖାଦ୍ୟ ରୂପରେ ଗ୍ରହଣ କରିଛନ୍ତି ଆଜ୍ଞା। ଯେପରି ଭାବରେ କାକୁଡ଼ି ବଳି ଦିଆଯାଇଥାଏ, ଆଉ ସବୁଆଡ଼େ ଆଜ୍ଞା କେଉଁଠି ଛାଗ ବଳି, କେଉଁଠି ମହିଷୀ ବଳି, କେଉଁଠି ମେଣ୍ଢା ବଳି ପଡ଼ିଥାଏ, କେଉଁଠି ମଧ୍ୟ ପାଣି କଖାରୁ ବଳି ପଡ଼ିଥାଏ। କିନ୍ତୁ ଏ ଶ୍ରୀକ୍ଷେତ୍ରରେ ଆଜ୍ଞା ସ୍ୱତନ୍ତ୍ର ବିଧିବିଧାନ ଅଛି। ପାଣି କଖାରୁ ତ ବଳି ପଡ଼େ, ସନ୍ଧି ପୂଜା କରାଯିବ, ପାଣି କଖାରୁ ବଳି ପଡ଼ିବ। ଏ ବଳି କଥାକୁ ଶୁଣିଲେ ଅନେକ ଲୋକ ଚେଇଁ ଉଠନ୍ତି ଆଜ୍ଞା। ବଳି କ'ଣ? ବଳିର ସଂସ୍କୃତି ଅଛି ଆଜ୍ଞା। ଇଏ ମନଗଢ଼ା କାହାଣୀ ନୁହଁ ଆଜ୍ଞା। ବଳି ସ୍ୱତନ୍ତ୍ର ଭାବରେ ବଳିର କ'ଣ? ଯାହାକୁ ଆମେ ତ୍ୟାଗ କରିଦେବା, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ ଅର୍ଥ ବଳି। ଗଣପତି ପରିବାରମ ଚାରୁକେୟୁରହାରମ ଗଣପତିମଭିବନ୍ଦେ ବକ୍ରତୁଣ୍ଡାବତାରମ। ମା ପୂଜା ହେଉଛନ୍ତି, ପୁଅ ପୂଜା ହେଉଛନ୍ତି ଆଜ୍ଞା। ମା ପୂଜା ହେବେ। ଆହା, ଅପୂର୍ବ ଭାବର ସହିତ ଇଏ କିଏ ଆଜ୍ଞା? ଗଙ୍ଗା। କାହିଁକି ନା ସମ୍ପୂର୍ଣ୍ଣ ଭାବରେ ବାହନକୁ ଦେଖିଲେ ଜଣା ପଡୁଛନ୍ତି ଆଜ୍ଞା। ମକର ଆକୃତି, ମକର ଉପରେ ସ୍ୱତନ୍ତ୍ର ଭାବରେ ବିରାଜମାନ କରିଛନ୍ତି ଗଙ୍ଗା। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ବାସିନୀ ମୌଳି ବିମଳେ ଭଗବତୀ ରାସ୍ତାಂ ତବ ପଦ କମଳେ ଭାଗୀରଥି ସୁଖଦାୟିନୀ ମାତା ସ୍ତବ ଜଳ ମହିମା ନିଗମେ ଖ୍ୟାତ ନାହಂ ଜାନେ ତବ ମହିମାନಂ ତ୍ରାହି କୃପାମୟୀ ମମ ଭବ ସାଗର ତାରମ। ଆହା, ସିଂହ ଏଠି ଦେଖୁଛନ୍ତି ତ କିପରି ଭାବରେ ସିଂହ ପରି ଶୈଲେନ୍ଦ୍ର, ସିଂହ ଉପରେ ମାତା ବିରାଜମାନ କରିଛନ୍ତି। ମାତା ତ୍ରିପୁର ସୁନ୍ଦରୀ, ମାତା ତ୍ରିପୁର ସୁନ୍ଦରୀ ଦେବେନ୍ଦ୍ରାଧିବିରାଚିତମ। ଦେବତା ଯାହାଙ୍କୁ ବନ୍ଦନ କରନ୍ତି, ଦେବତା ଯାହାଙ୍କୁ ଅର୍ଚ୍ଚନା କରନ୍ତି, ସିଏ ଆଉ କେହି ନୁହଁ ଆଜ୍ଞା, ସେ ହେଉଛନ୍ତି ମହାଦେବୀ। ଦେବେନ୍ଦ୍ରାଦିଭିରାର୍ଚିତಂ ସୁରଗଣୈ ରାଧାୟ ସିଂହାସନମ। ସିଂହାସନ ଉପରେ ମହିଷାସୁରର ସମ୍ପୂର୍ଣ୍ଣ ଭାବରେ ପାଦ ରଖିଛନ୍ତି ତାର ହୃଦୟ ଦେଶରେ।
ଆଉ ହୃଦୟ ଦେଶକୁ ବିଦାରଣ କରୁଛନ୍ତି ତ୍ରିଶୂଳ ଦ୍ୱାରା। ଆହା, ଅପୂର୍ବ ଭାବରେ ସାଜମାନ ସଜା ଯାଇଛି। ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ପ୍ରକାରର ଅଳଙ୍କାର ଧାରଣ କରିଛନ୍ତି। ଖଡ଼ଗಂ ଚକ୍ରଗଦେ ସୁଚାପ ପରିଘାନ ଶୂଲଂ ଭୁଷୁଣ୍ଡି ଶିରଃ। କ'ଣ ଧାରଣ କରିଛନ୍ତି ନା ଶଙ୍ଖ, ଚକ୍ର, ଗଦା, ସାରଙ୍ଗ, ଧନୁ, ଏଭଳି ଭାବରେ ଅନେକ ପ୍ରକାରର ଆୟୁଧକୁ ଧାରଣ କରିଛନ୍ତି ଆଜ୍ଞା। ଇନ୍ଦ୍ର ଦେଇଛନ୍ତି ବଜ୍ର, ଦେବଦେବ ମହାଦେବ ଦେଇଛନ୍ତି ତ୍ରିଶୂଳ, ଆହା, ଗଦା ଦେଇଛନ୍ତି। ଏଭଳି ଭାବରେ ଅନେକ ପ୍ରକାରର ଅସ୍ତ୍ରକୁ ଧାରଣ କରି ସମସ୍ତ ପ୍ରକାରର ବଳକୁ ନିୟୋଜିତ କରି ମହାଦେବୀ ଏଠାରେ କ'ଣ କରୁଛନ୍ତି ନା ମହିଷାସୁର ବିନାଶୀ କୁହାଯାଇଛି। କ'ଣ ନା ମହିଷାସୁରକୁ ବିନାଶ କରିବା ପାଇଁ ଇଏ ରୂପ କ'ଣ ପାଇଁ ନା ମହିଷାସୁରକୁ ବିନାଶ କରିବା ପାଇଁ, ଆଉ କିଛି ନୁହଁ। ସେଥିପାଇଁ ତ ମହିଷାସୁର ନିର୍ନାଶୀ ଭକ୍ତାନାಂ ବରଦେ ନମଃ, ରୂପಂ ଦେହି ଜୟಂ ଦେହି ଯଶୋ ଦେହି ତିଶୋ ଜହି। ଶ୍ରୀକ୍ଷେତ୍ର ତ ଗୋସାଣୀ କଥା ତ ଅନେକ ପ୍ରକାର ଅଛି ଆଜ୍ଞା। ଆଉ କ'ଣ କରିଛନ୍ତି ନା ଶୁମ୍ଭ ନିଶୁମ୍ଭ ନିଧନେ ହିମବନ୍ତେ ବିହାରಂ ମୃଗପତି ସ୍କନ୍ଦ ସ୍ଥିତ ଅହି ବାମକରಂ ଚଣ୍ଡିକା ଧୃତ, ଚଣ୍ଡିକା ଧୃତ ଜୟ ଦେବୀ ରୂପ। ଆହା, ଦେବୀଙ୍କର ରୂପକୁ ଲାବଣ୍ୟକୁ ଦେଖିଲେ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ କିପରି ଭାବରେ ବିରାଜମାନ କରିଛନ୍ତି। ସ୍ଥାନ ସ୍ଥାନ ପରିବର୍ତ୍ତନ ହେଲା ଭଳି ଆପଣ ରୂପକୁ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଦେଖାଯାଉଛି ଆଜ୍ଞା। କ'ଣ ଯେପରି ଭାବରେ କୁହାଯାଇଛି ଜୟ ଦୁର୍ଗାଙ୍କର ରୂପ, ସତ୍ୟ ଯୁଗେ ଦୁର୍ଗାମାଖ୍ୟ ଦାନବ ଉତ୍ପାତಂ ସମସ୍ତ ସମ୍ପଦ ଜଳେ ବଳେ ଅପହୃତಂ ଚଣ୍ଡିକା ଧୃତ। ଏଇଟା ଦେଖୁଛନ୍ତି ସେବକମାନେ ମଧ୍ୟ ମହାଦେବୀଙ୍କର ଅପୂର୍ବ ଭାବର ସହିତ ବସି ଦର୍ଶନ କରୁଛନ୍ତି, ମହାଦେବୀଙ୍କର ସ୍ତୁତି ପାଠ କରୁଛନ୍ତି। ଅପଲକ ନୟନରେ ମହାଦେବୀ ସେବକମାନଙ୍କୁ ଚାହିଁଛନ୍ତି। ସମସ୍ତେ ଆସି ବିରାଜମାନ କରୁଛନ୍ତି, ମହାଦେବୀଙ୍କୁ ଦର୍ଶନ କରୁଛନ୍ତି ଆଜ୍ଞା। କାହିଁକି ନା ମହାଦେବୀଙ୍କର ପାଖରେ ସମସ୍ତ ପ୍ରକାର ସ୍ତୁତି ସ୍ତବ ପାଠ କରାଯାଇଥାଏ। ଆଦି ଶଙ୍କରାଚାର୍ଯ୍ୟ ପାଠ କରିକି କହୁଛନ୍ତି, ମହାଦେବୀ ମୁଁ କୌଣସି ମନ୍ତ୍ର ଜାଣିନାହିଁ କି ଯନ୍ତ୍ର ଜାଣିନାହିଁ କିମ୍ବା ପୂଜା କ୍ରିୟା ମଧ୍ୟ ଜାଣିନାହିଁ। ଧ୍ୟାନ ମାଧ୍ୟମରେ କିମ୍ବା ତୁମର ସ୍ତୁତିକୁ ପ୍ରଶଂସା କରି ମୁଁ ତୁମକୁ କିପରି ଆହ୍ୱାନ କରିବି ମୁଁ ଜାଣିନାହିଁ। ମୁଁ ମୁଦ୍ରା କିମ୍ବା ଅଙ୍ଗଭଙ୍ଗୀ ଜାଣିନାହିଁ ଏବଂ ମୁଁ କିପରି ବିଳାପ କରିବାକୁ ମଧ୍ୟ ଜାଣିନାହିଁ। ହେ ମାତ, ମୁଁ କେବଳ ତୁମରି ଆଶ୍ରିତ ଆଶ୍ରୟ ନେବା ଜାଣିଛି, କାରଣ ତୁମେ କେବଳ ସମସ୍ତ ଦୁଃଖ ଦୂର କରିପାର। ଆହା, ସେ କଥାକୁ କହୁଛନ୍ତି, ନ ମନ୍ତ୍ରಂ ନୋ ଯନ୍ତ୍ରಂ ତଦପି ଚ ନ ଜାନେ ସ୍ତୁତି ମୋହ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନಂ, ପରಂ ଜାନେ ମାତସ୍ତଦନୁସରଣಂ କ୍ଲେଶହରଣಂ। ମା, ଇଏ ସବୁ କିଛି ମୁଁ ଜାଣି ନାହିଁ। ଆହା, ତ୍ରିନେତ୍ରକୁ ଧାରଣ କରି ଅକ୍ଷସ୍ରକ୍ ପରଶୁ ଗଦେଶୁ କୁଳିଶಂ ପଦ୍ମಂ ଧନୁଷ୍କୁଣ୍ଡିକା ଦଣ୍ଡಂ ଶକ୍ତି ମସଞ୍ଚ ଚର୍ମ ଜଳଜಂ ଘଣ୍ଟାಂ ସୁରାଭାଜନಂ ଶୂଳಂ ପାଶ ସୁଦର୍ଶନେ ଚ ଦଦତି ହସ୍ତୈ ପ୍ରସନ୍ନାନନା ସେବେ ସୌରୀ ବିବର୍ଦ୍ଦିନୀ ମିହ ମହା ଲକ୍ଷ୍ମୀ ସରୋଜସ୍ଥିତା। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ତ୍ରିଗୁଣାତ୍ମକ ରୂପକୁ ଏକ ହୋଇଯାଇଛନ୍ତି ଆଜ୍ଞା। ସେ ହେଉଛନ୍ତି ଗୋସାଣୀ। ଏଇଭଳି ଭାବରେ ଅନେକ କଥା ରହିଛି, କାହିଁକି ନା ଅନେକ କଥା, ଅନେକ ରହସ୍ୟ ଏଇଠାରେ ରହିଛି ଆଜ୍ଞା। ସେଥିପାଇଁ ସମସ୍ତେ ଆଗମନ କରନ୍ତି ଏ ଶ୍ରୀକ୍ଷେତ୍ରର ଦେଖିବା ପାଇଁ। ମାଙ୍କର ପଦାର ବିନ୍ଦୁକୁ ଟିକେ ଲୟ କରି ଭଲ ଭାବରେ ଦେଖନ୍ତୁ ତ, କିପରି ଭାବରେ ମହାଦେବୀଙ୍କର ପାଦର ତାଙ୍କର ମୁଖାରବିନ୍ଦ ସମସ୍ତ ପ୍ରକାରର ବର୍ଣ୍ଣନା କରାଯାଇଛି। ଅମୃତା ସୁରସୁନ୍ଦରୀ ଭୀରଭୀତ ହସ୍ତାମ୍ବୁଜେର ମୁଦ୍ରୀ ହସ୍ତାମ୍ବୁଜେର ଭକ୍ତି ତ ମାତା ସୁନ୍ଦରୀ ଭକ୍ତି ପା ମାତା ସୁନ୍ଦର ପାଦଟିଏ, ମାତା ସୁନ୍ଦରୀ ଭକ୍ତି କଳ୍ପଲତିକେ ଶ୍ରୀପାଦୁକାମ ମାଦରାତ। ମହାଦେବୀ, ଆପଣଙ୍କର ସୁନ୍ଦର ପାଦରେ ଯଦି ପାଦୁକାଟିଏ ଲାଗିଥାନ୍ତା, ଆହୁରି ମଧ୍ୟ ସୁନ୍ଦର ଦେଖାଯାଇଥାନ୍ତା। କିନ୍ତୁ ଅନେକ ପ୍ରକାରର ଯେତେବେଳେ ଧାରଣ କରିଛନ୍ତି, ତାଙ୍କୁ ଆପଣମାନେ ଦେଖୁଛନ୍ତି। ସେତିକି ନୁହଁ ଆଜ୍ଞା, କୁହାଯାଇଛି ଯେ ଗନ୍ଧର୍ବମାନେ ମଧ୍ୟ ପଶ୍ୟା ଦେବୀ ଗୃହାଣ ଶମ୍ଭୁ ଗୃହିଣୀ ଶ୍ରୀ ସୁନ୍ଦରୀ ପ୍ରାୟସୋ ଗନ୍ଧୋଦ୍ବର୍ତ୍ତନମାଦରେଣ ତରୁଣୀ ଧାତ୍ରୀ ଫଳಂ ନିର୍ମଳಂ ତତ୍କେ ଶାନ୍ତ ପରିଶୋଧ୍ୟତେ କଙ୍କତିକୟା ମନ୍ଦାକିନୀ ସ୍ରୋତଶ୍ରୀ ସ୍ନାତ୍ୱା ପ୍ରଜୋଳ କନ୍ଧକ ଭବତୁ ହେ ଶ୍ରୀ ସୁନ୍ଦରୀ ତନ୍ମୁଦେ। ଶ୍ରୀ ସୁନ୍ଦରୀ, କାହିଁକିନା ତ୍ରିଭୁବନର ସୁନ୍ଦରୀ ଯଦି କିଏ ଥାନ୍ତି, ସେ ହେଉଛନ୍ତି ଆଉ କେହି ନୁହଁ ଆଜ୍ଞା, ସେ ହେଉଛନ୍ତି ମୋର ମା, ତ୍ରିଭୁବନର ଈଶ୍ୱରୀ, ତ୍ରିଭୁବନେଶ୍ୱରୀ ବୋଲି କୁହାଯାଇଥାଏ। କଥା ତ ଅନେକ ରହିଛି ଏଠାରେ। ସମସ୍ତେ ହେଉଛନ୍ତି ଗୋସାଣୀ। ଗୋସାଣୀ କ'ଣ ସମସ୍ତେ ଜାଣିବା ପାଇଁ ଇଚ୍ଛା କରନ୍ତି। ଗୋସାଣୀ ନାମର ସମ୍ବୋଧନ କରାଯାଇଥାଏ। ଏ କଥା ତ ଅନେକ ରହିଛି ଆଜ୍ଞା। ମହାଠାରେ ଗୋସାଣୀ ହୋଇ ବିରାଜମାନ କରିଛନ୍ତି। ଗୋସେଇ ଆଉ ଗୋସାଣୀ ଇଏ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଗୋସାମଣି, ଗୋସାଣୀ, ଉତ୍କଳରେ ତ ଅନେକ ପରମ୍ପରା ରହିଛି, ତା ଭିତରେ ଗୋସାଣୀ ପରମ୍ପରା ଏ କେବଳ ଶ୍ରୀକ୍ଷେତ୍ର ଆଜ୍ଞା, ଶ୍ରୀକ୍ଷେତ୍ର ଗୋସାଣୀ। କୋଉ କୋଉ ଗୋସାଣୀ? ଗୋସାଣୀ ଶବ୍ଦଟି ଗୋସାମଣି ଶବ୍ଦରୁ ଆସିଛି ବୋଲି କୁହାଯାଇପାରେ। କଥାରେ ଅଛି, ବିମଳା ବୋଲିଣ ଜାଣ ସେହି ଠାକୁରାଣୀ। କଣ? ବିମଳା ବୋଲିଣ ଜାଣ ସେହି ଠାକୁରାଣୀ, ପ୍ରତ୍ୟକ୍ଷ ସେ ଲକ୍ଷ୍ମୀ ଅଂଶେ ଅଟେ ଗୋସାମଣି। ପୁରୀର ଗୋସାଣୀଙ୍କର ଚମତ୍କାର ରୂପ ସୁଷମାରେ ଭକ୍ତମାନେ ରୂପଲାବଣ୍ୟ ଯେଉଁ କଥା କୁହାଯାଇଛି, ସେଇ ରୂପଲାବଣ୍ୟରେ ମୁଗ୍ଧ ହୋଇଯାଆନ୍ତି। ରୂପସୀ ତା ସହିତ ଓଡ଼ିଆଣୀଙ୍କର ମୂର୍ତ୍ତିମାନ ପରିପ୍ରକାଶ ଯେପରି ଭାବରେ ସେମାନେ ସବୁ ପୁରୀର ଏକ ନିଜସ୍ୱ ଯାତ୍ରା, ଯାହା ଦ୍ୱାଦଶ ଶତାବ୍ଦୀରୁ ଆଜି ଯାଏଁ ଚାଲି ଆସିଛି। ଏହି ପରିମାଣ, ଏହି ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ଗୋସାଣୀ ମଧ୍ୟ ସେଇଭଳି ଭାବର ସହିତ ବିରାଜମାନ କରିଛନ୍ତି। କୁହାଯାଇଛି ଅନ୍ୟ କୌଣସି ପ୍ରଦେଶ ଏଭଳି ଭାବରେ ନଥାଏ ଆଜ୍ଞା। ଶାରଦୀୟ କାଳରେ ଦେବୀ ପୂଜା ବେଳେ ମୃଣ୍ମୟୀ ପୂଜା ପରମ୍ପରା ଓଡ଼ିଶାର, ଉତ୍କଳର ନିଜସ୍ୱ, ଅନ୍ୟ କୌଣସି ପ୍ରଦେଶରେ ଅନୁକରଣ ନୁହଁ ଆଜ୍ଞା। ଶାରଦୀୟ ଦୁର୍ଗା ପୂଜା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟକ ମୃଣ୍ମୟୀ ଦୁର୍ଗା ପ୍ରତିମା ନିର୍ମିତ ହୋଇ ଉପାସନା ହୋଇଥାନ୍ତି। ମେଢ଼ ସାଜସଜ୍ଜା ମଧ୍ୟ ସେଇଭଳି ଭାବରେ ହେଇଛି ସ୍ୱତନ୍ତ୍ର ଭାବର ସହିତ। ଏଠାରେ ମଧ୍ୟ ସେଇଭଳି ଭାବର ସହିତ ଝଲସୁଛି ଆଜ୍ଞା ମେଢ଼। ମେଢ଼ରେ ବିରାଜମାନ କରିଛନ୍ତି ମହାଦୁର୍ଗା। 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆଜ୍ଞା ବଡ଼ ଶଙ୍ଖ ଯେଉଁ ରହିଛି, ବଡ଼ ଶଙ୍ଖ ପୂଜା ମଣ୍ଡପରେ ମହାଦେବୀ ବିରାଜମାନ କରିଛନ୍ତି। ଶଙ୍ଖ କ୍ଷେତ୍ରରେ ଗୋଟିଏ ଜାଗା ଅଛି ବଡ଼ ଶଙ୍ଖ। ଏଇଭଳି ଭାବରେ ଅନେକ କଥା ରହିଛି ଆଜ୍ଞା। ବଡ଼ ଶଙ୍ଖରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଶଙ୍ଖେଶ୍ୱରୀ ବିରାଜମାନ କରିଛନ୍ତି। ସେଇ ପାଖାପାଖି ସମ୍ପୂର୍ଣ୍ଣ ଭାବରେ ବଡ଼ ଶଙ୍ଖରେ ଏଇ ପୂଜା, ଯେହେତୁ ବଡ଼ଦାଣ୍ଡରେ ମହାଦେବୀଙ୍କର ପୂଜା ମଣ୍ଡପଟି ଅତୀବ ସୁନ୍ଦର। ଆଉ ଭିତରକୁ ଗଲେ ମହାଦେବୀ ମଧ୍ୟ ସେଇଭଳି ଭାବର ସହିତ ବିରାଜମାନ କରିଛନ୍ତି। ଆହୁରି ସୌନ୍ଦର୍ଯ୍ୟର କଥା ମଧ୍ୟ ତା ଭିତରେ ଆପଣମାନେ ଦେଖିବାକୁ ପ୍ରାପ୍ତି ହେବ। ଧୀରେ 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 ଆମେ ମଧ୍ୟ ଭିତରକୁ ଗମନ କରୁଛନ୍ତି। ଭିଡ଼ ମଧ୍ୟ ସେଇଭଳି ଭାବରେ ରହିଛି। ମହାଦେବୀଙ୍କର ପାଖରେ ସମସ୍ତ ଭକ୍ତବୃନ୍ଦମାନେ ଆସୁଛନ୍ତି। ମହାଦେବୀଙ୍କୁ ପ୍ରଣିପାତ କରି କିଏ ଶାଢ଼ୀଟିଏ ଚଢ଼ଉଛି ତ କିଏ ସିନ୍ଦୁର ପ୍ରଦାନ କରୁଛି, କିଏ ଦୀପଟିଏ ଜାଳି ଦେଇ ମାଙ୍କର ପାଖରେ ତାର ମନାସି କରିଦେଇ ଯାଉଛି ଆଜ୍ଞା। ମା ପଣତରେ ଘୋଡ଼େଇ ରଖିଥାଅ ମା ସଦା ସର୍ବଦା ମତେ, ଏ ଭାବନା କରିଥାଏ। ମହାଦେବୀଙ୍କୁ ଡାକି ଏ ଭାବନା କରିଦିଏ, ମା ମତେ ଟିକେ ଆପଣଙ୍କର ସେଇ ପଣତ କାନିରେ ଘୋଡ଼େଇ ରଖିଥାଅ, କାହିଁକି ନା ଆପଣଙ୍କର ସେ ପଣତ କାନି ସ୍ୱର୍ଗ ଠାରୁ ଆହୁରି ମଧ୍ୟ ବଡ଼। ସେଥିପାଇଁ ତ କୁହାଯାଇଥାଏ, ଭାସିଗଲି ଭବ ଜଳେ, ଭାସିଗଲି ଭବ ଜଳେ, ରଖ ମାତ ଧରି କୋଳେ, କୂଳରେ ଟିକେ ଧରି ନିଅ ମା। ଦେଖୁଛନ୍ତି କିପରି ଭାବରେ ମହାଦେବୀ ବିରାଜମାନ କରିଛନ୍ତି। କୁପୁତ୍ରକୁ ରକ୍ଷା କର ଅଭୟ ବରକୁ ଦେଇ, ଅଭୟ ବରକୁ ମହାଦେବୀ ପ୍ରଦାନ କରି ଏ କୁପୁତ୍ରକୁ ରକ୍ଷା କର। ସେ କଥା ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି ଅପୂର୍ବ ଭାବର ସହିତ, ମା ମୁଁ ଆପଣଙ୍କୁ ସେଭଳି ଭାବରେ ମୋତେ ଜଣା ନାହିଁ ଭଜନ, ଜଣା ନାହିଁ କୀର୍ତ୍ତନ। ମହାଦେବୀଙ୍କୁ କହୁଛନ୍ତି ଅପୂର୍ବ ଭାବର ସହିତ ଯେ କି ଉପଯୁକ୍ତ ଆଚରଣ ବିଧା ବିଷୟରେ ଅଜ୍ଞତା ଏବଂ ଧନ ଅଭାବ ଏବଂ ଅଳସୁଆ ହେତୁ ମୁଁ ମୋର ନିଷ୍କପଟ ସମସ୍ତ ପ୍ରକାର କାର୍ଯ୍ୟରୁ, ଦେଖୁଛନ୍ତି ମହାଦେବୀ କିପରି ଭାବରେ ବିରାଜମାନ କରିଛନ୍ତି। ଭକ୍ତଟିଏ କୁହେ, ମା ମୁଁ ହେଉଛି ଅଜ୍ଞାନ ଆଉ ଧନ ଅଭାବ, ତା ସହିତ ମୋର କାର୍ଯ୍ୟରେ ମୁଁ ନିଜେ ନିଜେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ରହିଯାଉଛି ଆଉ ଅସମର୍ଥ ଆପଣଙ୍କୁ ଭଜନ କରିବା ପାଇଁ, ତୁମର ପାଦ ସେବା କରିବାରେ ମୁଁ ଅସମର୍ଥ। ହେ ମାତା, ଦୟାକରି ଏ ଦୁର୍ଲଭ ସମ୍ପୂର୍ଣ୍ଣ ଭାବରେ ଦୁର୍ଲଭ ବେଶକୁ ତ ମୋତେ ଦର୍ଶନ ଦେଲ, କିନ୍ତୁ ମୋତେ କ୍ଷମା କର। ଏ ଦୁର୍ବଳତାକୁ କ୍ଷମା କରି, ଏ ଦୁର୍ବଳତା ମୁଁ ଅଛି, ମୁଁ ପୁରା ଦୁର୍ବଳ, ମୋତେ କ୍ଷମା କର। ଆଉ ତୁମେ ସମସ୍ତଙ୍କର ତ୍ରାଣକର୍ତ୍ତା। କାରଣ ଏ ଖରାପ ପୁଅ ଜନ୍ମ ହୋଇପାରେ, କିନ୍ତୁ ଏକ ମା ଖରାପ ମା କେବେ ଜନ୍ମ ହୋଇପାରେ ନାହିଁ।
ଅତଏବ ଯଦି ପିଲା ଅଜ୍ଞାତ ହୋଇଯାଏ, ତଥାପି ଶିଶୁର ମାର ପ୍ରେମ କଦାପି କମିଯାଏ ନାହିଁ। ବିଧେର ଜ୍ଞାନେନ ଦ୍ରବିଣ ବିରହେଣ ଆଲସତୟା। ସମସ୍ତେ କାର୍ଯ୍ୟରେ ବ୍ୟସ୍ତ ମଧ୍ୟ, କିଏ କୋଉଠିକି ଯାଉଛନ୍ତି ଦର୍ଶନ କରିବା ପାଇଁ। ବଡ଼ ଦାଣ୍ଡର ଗହଳିକୁ ଆପଣମାନେ ଦେଖୁଛନ୍ତି। ସେ କଥା ଆଦି ଶଙ୍କରାଚାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ମହାଦେବୀଙ୍କୁ ସ୍ତୁତି କରି କହୁଛନ୍ତି, ବିଧେର ଜ୍ଞାନେନ ଦ୍ରବିଣ ବିରହେଣ ଲସତୟା ବିଧେୟା ସାକେତಂ ତବ ଚରଣୟୁଜାଚ୍ୟୁତିରଭୂ ତଦେତତ୍ କ୍ଷନ୍ତବ୍ୟಂ ଜନନୀ ସକଲୋ ଧାରିଣୀ ଶିବେ କୁପୁତ୍ରୋ ଜାୟେତ କୁଚିତପି କୁମାତା ନ ଭବତି। ଏଭଳି ଭାବର ସହିତ ସ୍ତୁତି କରାଯାଇଥାଏ ଆଜ୍ଞା। ଏଠି ଯେଉଁ ଗୋସାଣୀ ପରମ୍ପରା ଆପଣମାନେ ଶ୍ରବଣ କରୁଥିଲେ, କୁହାଏ ଶାରଦୀୟ ଦୁର୍ଗା ପୂଜା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟକ ମୂର୍ତ୍ତି ମୃନ୍ମୟ ଦୁର୍ଗା ପ୍ରତିମା ନିର୍ମିତ ହୋଇ ଉପାସିତ ହେଉଥିବା ବେଳେ ତନ୍ମଧ୍ୟରେ ପୁରୀର ଗୋସାଣୀ ବାରି ହୋଇ ପଡ଼ିଥାନ୍ତି। ମୂର୍ତ୍ତିର ଏକ ଗଠନ ଶୈଳୀ ଆଉ କେଉଁଠି ପାଇବେନି ଆଜ୍ଞା। ଏସବୁ ସାହିମାନଙ୍କର ଯେଉଁ ମୂର୍ତ୍ତି ଆପଣ ଦେଖୁଥିଲେ, ଏ ଗଠନ ଶୈଳୀ ବିରାଟ ବିରାଟ ଆଜ୍ଞା। କେଉଁଠି 17 ଫୁଟ ତ କେଉଁଠି ଆଜ୍ଞା ମଧ୍ୟ ଆପଣ ଦେଖିବେ 15 ଫୁଟ, କେଉଁଠି 20 ଫୁଟ, କେଉଁଠି ଶୂନ୍ୟ ଗୋସାଣୀ। ଏଭଳି ଭାବରେ ଏତେ ବଡ଼ ମୂର୍ତ୍ତି ଆଉ କେଉଁଠି ମଧ୍ୟ ନଥିବେ, କାହିଁକିନା ଗଠନ ଶୈଳୀ ମଧ୍ୟ ସ୍ୱତନ୍ତ୍ରତା ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ବାଡ଼ି ହୋଇଯାଏ। ଗଠନ ଶୈଳୀ ଦୃଷ୍ଟିରୁ ଏ ମୂର୍ତ୍ତି ଭାସ୍କର୍ଯ୍ୟ ମଧ୍ୟରେ ସବୁଠାରୁ ଅଧିକ ପ୍ରଭାବଶାଳୀ। ଦେଖୁଛନ୍ତି ତ ମାଙ୍କର ଭଲ ଭାବରେ ଦେଖିଲେ ଆପଣ ଅନେକ ସ୍ଥାନରେ ଫଟୋ ମଧ୍ୟ ଆପଣ ଦେଖୁଥିବେ, ଆପଣଙ୍କ ଗାଁ ପାଖରେ ମଧ୍ୟ ଦେଖୁଥିବେ। ଦେଖିଲେ ଏଇଭଳି ଭାବରେ କେଉଁଠି ସଂସାରରେ ନଥିବେ ଆଜ୍ଞା। ଏଇଭଳି ଭାବରେ ମୂର୍ତ୍ତି କଥା କହିଲା ଭଳି, ଚାଲିଲା ଭଳି ଭଙ୍ଗୀରେ ସମ୍ପୂର୍ଣ୍ଣ ଭାବରେ ଯେପରି ଭାବରେ ରାଗିକି ଅନେଇଛନ୍ତି, ଆଉ ରାଗିକି ଅନେଇଛନ୍ତି, ଆଖି କହୁଛି ରାଗ, କିନ୍ତୁ ମୁଖକୁ ଦେଖନ୍ତୁ ତ ଟିକିଏ, ଓଠକୁ ଟିକେ ଦେଖନ୍ତୁ ମହାଦେବୀଙ୍କର, ସେ ସନ୍ତାନ ପ୍ରତି ଆଜ୍ଞା ହସ ହସ ଏଇଭଳି ଭାବର ସହିତ ଆଜ୍ଞା, ଆଖି ରାଗୁଥିବ, ଓଠ ହସୁଥିବ, ଏଭଳି ଭାବରେ ଯେଡ଼େ ବଡ଼ ଅଭିନୟକୁ ଅଭିନୟ କରିବା ବାଲାକୁ ଡାକନ୍ତୁ, ସେ କରିପାରିବେ ଏଇଭଳି ଭାବରେ? ଆଖି ରାଗିଥିବ, ଓଠ ହସୁଥିବ, କଦାପି ମଧ୍ୟ କରିପାରିବେ ନାହିଁ। ସେଇଭଳି ଭାବରେ ମହାଦେବ ଏଠି ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। କୁହାଯାଇଛି ମୂର୍ତ୍ତିର ଶୈଳୀ ଆଉ ତାର ଗଠନର ସମ୍ପୂର୍ଣ୍ଣ ଭାବରେ ପ୍ରତି ଗୋସାଣୀଙ୍କର ଗଠନ ଚତୁରୀ ମଧ୍ୟରେ ପ୍ରାମାଣିତ କରେ ଓଡ଼ିଶାର ମୌଳିକତା। ସମସ୍ତ ଦେବୀ ପ୍ରତିମାଙ୍କର ଆୟତନ ବା ଭୂଆକାଶବର୍ଣ୍ଣ ଲମ୍ବିତ ଓଠ, ନାସା, ଚିବୁକ, ଗଣ୍ଡଦେଶ, କପାଳ, ତା ସହିତ ଆପଣ ଦେଖିବେ କ'ଣ ପୁଥଳ ମୁଖ ଶହେ ସମାନୁପାତ ନୁହଁ। ଦେଖିଥିବେ ବନଦୁର୍ଗା, ବନଦୁର୍ଗା ମଧ୍ୟ ଅଛନ୍ତି ଦୁଇ ତିନୋଟି ଜାଗାରେ ଆପଣମାନେ ଦେଖୁଥିଲେ ମଧ୍ୟ, ଯେପରି ଭାବରେ ଏଠାରେ ମଧ୍ୟ ଦେଖୁଛନ୍ତି ଅପୂର୍ବ ଭାବର ସହିତ। ଇଏ ହେଉଛନ୍ତି କିଏ ନା ମହନ୍ତେଶ୍ୱରୀ। ମହନ୍ତେଶ୍ୱରୀଙ୍କର ଅପୂର୍ବ ଭାବର ସହିତ ଆପଣମାନେ ଦର୍ଶନ କରୁଥିଲେ। ସେଭଳି ଭାବର ସହିତ ହରଚଣ୍ଡୀ ସାହିର ହରଚଣ୍ଡୀଙ୍କୁ ଦର୍ଶନ କରିବେ, କିଛି ନା କିଛି ଆପଣ ଭିନ୍ନତା ଦେଖିବାକୁ ପାଇବେ। ମୁଖାରବିନ୍ଦର ନହେଲେ ମହିଷାସୁରର, ଏଭଳି ଭାବରେ ଅନେକ ଭିନ୍ନତା ଆପଣ ଦେଖିବାକୁ ପାଇବେ। ପ୍ରତି ଗୋସାଣୀଙ୍କର ଆପଣ ଦେଖିବେ ଦେବୀଙ୍କର ଶରୀର ଅନ୍ୟାନ୍ୟ ଅବୟବ ମଧ୍ୟ ମୁଖ ସହ ଅନୁପାତ ରକ୍ଷା କରି ନିର୍ମିତ। ହସ୍ତଗୁଡ଼ିକ ପେଶୀଯୁକ୍ତ, ପ୍ରଶସ୍ତ ବକ୍ଷ, ତା ସହିତ ଯୁଦ୍ଧାରମଣୀୟ ପାଦ ଭଳି ପାଦଦ୍ୱୟ।
ଯେପରି ଭାବରେ ପାଦକୁ ଦେଖୁଛନ୍ତି, ସଦେ କି ରଣରଙ୍ଗରେ ଓହ୍ଲେଇ ପଡ଼ିଛନ୍ତି ଆଜ୍ଞା, ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ସେଇଭଳି ଭାବରେ ପାଦକୁ। ଆହା, ଅପୂର୍ବ ଭାବରେ ସମସ୍ତ ପ୍ରକାରର ପାଦଦ୍ୱୟ ପ୍ରକୃତରେ ପାରମ୍ପରିକ ଓଡ଼ିଆ ଯୁବତୀମାନଙ୍କର ପରି ଗୋସାଣୀ ଭୂଷିତ ହୋଇଥାନ୍ତି। ପାଦରେ ଥାଏ ଆଜ୍ଞା ବିଭିନ୍ନ ପ୍ରକାରର ପାଉଁଜି ପିନ୍ଧିଥାନ୍ତି। ତା ସହିତ ମଧ୍ୟ ଆପଣ ଦେଖିବେ ବିଭିନ୍ନ ପ୍ରକାରର, ଖାଲି ପାଉଁଜି ନୁହଁ ଆଜ୍ଞା, ଏଠାରେ ମଧ୍ୟ ଗୋଟିଏ ଗୋଡ଼ରେ ସମ୍ପୂର୍ଣ୍ଣ ଭାବରେ ଲାଗିଥିବ ଅପୂର୍ବ ଭାବର ସହିତ, ଯାହାକି ଆଗ କାଳରେ ପିନ୍ଧୁଥିଲେ, ଏବେ ତ କେହି ସମ୍ପୂର୍ଣ୍ଣ ସେଭଳି ଏତେ ପିନ୍ଧୁନାହାନ୍ତି, କିନ୍ତୁ ଶ୍ରୀକ୍ଷେତ୍ରରେ ଅଛି। ଯେପରି ଭାବରେ ହାତରେ ବଳା, ସେଭଳି ପାଦରେ ମଧ୍ୟ ଖଡ଼ୁ ପିନ୍ଧା ଯାଇଥାଏ। ହାତରେ ଖଡ଼ୁ, ପାଦରେ ମଧ୍ୟ ଖଡ଼ୁ ପିନ୍ଧା ଯାଇଥାଏ। ସେ ଖଡ଼ୁ ମଧ୍ୟ ଧାରଣ କରିଥିବେ, ଅଳତାକୁ ଲଗେଇଛନ୍ତି, ଦେଖୁଛନ୍ତି ପଦାରବିନ୍ଦକୁ ଅପୂର୍ବ ଭାବର ସହିତ। ଆଉ କ'ଣ ସବୁ ମୁଖାରବିନ୍ଦରେ ମଧ୍ୟ ଧାରଣ କରିଛନ୍ତି। ନାକ ଭୂଷିତା କରିବା କରିଥାଏ ନୋଥ, ନୋଥ ମଧ୍ୟ ଲଗେଇଛନ୍ତି। ନୋଥ ଆପଣ ଭଲ ଭାବରେ ଦେଖିପାରିବେ, ନାକରେ ନୋଥ, ଦଣ୍ଡି ମଧ୍ୟ ଲାଗିଥିବ, ନୋଥ ଦଣ୍ଡି, ତା ସହିତ ନାକ ଚଣା, କାନରେ ମଧ୍ୟ ଥାଏ ଆଜ୍ଞା ଝୁମ୍ପି, ପେଣ୍ଡି ଫୁଲ, ମଲ୍ଲିକଢ଼ି, ଫାସିଆ, ଏଭଳି ଭାବରେ ହାତରେ ଖଡ଼ୁ, ତା ସହିତ କଳିଆନି ଚୁଡ଼ି, ତା ସହିତ ଆପଣ ଦେଖିବେ ଦାନ୍ତି ଖଡ଼ୁ ମଧ୍ୟ ରହିଥାଏ, ବାହୁରେ ଖଡ଼ୁ ମଧ୍ୟ ରହିଥାଏ, ବାଜୁ ମଧ୍ୟ ବାନ୍ଧିଥାନ୍ତି, ବେକରେ ମାଳି, ଚାପସରି, ଗୋଡ଼ରେ ପାଉଁଜି, ଗୋଡ଼ରେ ତା ସହିତ ଆପଣ ଦେଖିବେ ଖଡ଼ୁ ମଧ୍ୟ ଧାରଣ କରିଥାନ୍ତି, ଗୋଡ଼ ଖଡ଼ୁ, ତା ସହିତ ପାହୁଡ଼, ଅଣ୍ଟାରେ ଅଣ୍ଟା ସୂତା, ଅଣ୍ଟା ମାଳି, ତା ସହିତ ମୁଣ୍ଡରେ ଚୂଳ କିରିଟି ଆଦି ସୋଲ ଜରି ଜମ୍ବୁରାରେ ନିର୍ମିତ ଅଳଙ୍କାର ମଧ୍ୟ ଧାରଣ କରିଥାନ୍ତି। କେତେକାଂଶରେ ତ ଅଳଙ୍କାର ମଧ୍ୟ ରୂପା ଓ ସୁନାରେ ମଧ୍ୟ ଅପୂର୍ବ ଭାବର ସହିତ ଧାରଣ କରିଥାନ୍ତି। ଦେଖିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ମହାଦେବୀ କିପରି ଭାବରେ ବିରାଜମାନ କରିଛନ୍ତି। ଆହା, ମହାଦେବୀ ଏଠାରେ ଅପୂର୍ବ ଭାବର ସହିତ ଦେଖୁଛନ୍ତି ଆମ୍ବ ତୋରଣରେ ସଜା ଯାଇଛନ୍ତି। ରୂପାର ମଧ୍ୟ କିଛି ଅଳଙ୍କାର ଆପଣମାନେ ଦେଖୁଛନ୍ତି, ଅଳଙ୍କାର ରୂପାରେ ମଧ୍ୟ ସଜା ଯାଇଛି ମହାଦେବୀଙ୍କୁ, ତା ମଧ୍ୟ ଆପଣ ଦେଖିବାକୁ ପ୍ରାପ୍ତି ହେଉଛନ୍ତି। ଅପୂର୍ବ ଭାବର ସହିତ ମହାଦେବୀଙ୍କର ଆପଣମାନେ ଦର୍ଶନର ପ୍ରାପ୍ତି ହେଉଛନ୍ତି। ଆହୁରି ମଧ୍ୟ ବର୍ଣ୍ଣନା କରାଯାଇଛି ଆଜ୍ଞା ଅପୂର୍ବ ଭାବର ସହିତ ଦେବୀ ନାମକରଣ ମଧ୍ୟ ପୁରୀର ନିଜସ୍ୱ ଅଟେ। ଏଇଭଳି ଭାବରେ ନାମକରଣ କେଉଁଠି ପାଇବେ ନାହିଁ, ଏଭଳି ଭାବରେ ନାମକରଣ କେଉଁଠି ମଧ୍ୟ ଏଇଭଳି ଭାବରେ ନଥିବ, ନିଜସ୍ୱ ନାମ ଅଟେ। ଭାରତରେ ଅନ୍ୟ ସମସ୍ତ ସ୍ଥାନରେ ଦେବୀ ଦୁର୍ଗା ନାମରେ ଆପଣ କ'ଣ ନା ଦୁର୍ଗା ମେଢ଼, କିନ୍ତୁ ଏଠାରେ ଏ ସ୍ୱତନ୍ତ୍ର ନାମ ରହିଛି ଆଜ୍ଞା। ଭାରତରେ ଅନ୍ୟ ସମସ୍ତ ଜାଗାରେ ଦୁର୍ଗାଙ୍କର ନାମରେ ପରିଚିତ, କିନ୍ତୁ ପୁରୀରେ ଗୋସାଣୀଙ୍କର ନାମ ବିଭିନ୍ନ ନାମ, ଜହ୍ନି ଖାଇ, କାକୁଡ଼ି ଖାଇ, ବାରବାଟୀ, ଶୂନ୍ୟ ଗୋସାଣୀ, ପଣାପ୍ରିୟା, ଗେଲବାଇ, ହାଡ଼ବାଇ, ଚକ୍ରକୋଟ, ସେଭଳି ଭାବରେ ଭୋଗ ଜାଗା ଗୋସାଣୀ, ମହନ୍ତେଶ୍ୱରୀ, ହଜୁରୀ କୋଟ ଗୋସାଣୀ, କର୍ତ୍ତିସାଇ ଗୋସାଣୀ, ଏଭଳି ଭାବରେ ଅନେକ ନାମରେ ଇଏ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ବିଦ୍ୟମାନ ହୋଇଛନ୍ତି। ଯେପରି ଭାବରେ ଚନ୍ଦ୍ର ଆଲୋକରେ, ଯେପରି ଭାବରେ ଚନ୍ଦ୍ରର ଆଲୋକରେ ଭୂଷିତ ହୋଇଥାନ୍ତି। ଇଏ ହେଉଛନ୍ତି ହରଚଣ୍ଡୀ ସାହିର ଚକ୍ରକୋଟ। ଆହା, ଯେପରି ଭାବରେ ଚନ୍ଦ୍ରଟିଏ କୁହାଯାଇଛି ବିଭିନ୍ନ ପ୍ରକାରର ଆୟୁଧ ଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ଗୋଲାକାର ଚନ୍ଦ୍ର ଭିତରେ ମହାଦେବୀ ଯେପରି ଭାବରେ ବିରାଜମାନ କରିଛନ୍ତି। କାହିଁକି ନା ମହାଦେବୀଙ୍କର, କାହିଁକିନା ଅଷ୍ଟମୀ ଚନ୍ଦ୍ର ବିଭ୍ରାଜ ଦଲିକସ୍ଥଳ ଶୋଭିତା, ମହାଦେବୀଙ୍କର ଉପରେ ମଧ୍ୟ ଚନ୍ଦ୍ର ଶୋଭା ପାଇଥାଏ। ସେଇଭଳି ଭାବରେ ଚନ୍ଦ୍ର ଯେପରି ଭାବରେ ଶୀତଳତା, ସେଇଭଳି ଭାବରେ ମହାଦେବୀ ମଧ୍ୟ କ'ଣ କରନ୍ତି? ମହିଷାସୁରକୁ ବଦ୍ଧ କରି ଶୀତଳତା ପ୍ରଦାନ କରିଛନ୍ତି, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିଦେଇଛନ୍ତି। କାହିଁକି ନା ମହିଷାସୁର ତାର ସମ୍ପୂର୍ଣ୍ଣ ଭାବରେ ଅଣ୍ଟାରେ ଦେଖନ୍ତୁ, ଅଣ୍ଟାର କିଭଳି ଭାବରେ ଅଣ୍ଟା ପଟି ମଧ୍ୟ ଲାଗିଥାଏ କୁହାଯାଉଥିଲା ନା, ନାକରେ କିପରି ଭାବରେ, ତା ସହିତ କାନରେ ମଧ୍ୟ କିପରି ଭାବରେ ଧାରଣ କରିଛନ୍ତି, ଉପରେ ଦେଖୁଛନ୍ତି କିପରି ଭାବରେ ଧାରଣ କରିଛନ୍ତି, ଗୋଟିଏ ଗୋଟିଏ ଯେପରି ଭାବରେ ନାକ ଚଣା, ତା ସହିତ ନାକରେ ନାକ ଫୁଲ ପେଣ୍ଡି, ଏଭଳି ଭାବରେ ସମସ୍ତ ପ୍ରକାର ଧାରଣ କରିଛନ୍ତି। ହସ୍ତରେ ମଧ୍ୟ ସେଇଭଳି ଭାବରେ ବିଭିନ୍ନ ପ୍ରକାର ଅଳଙ୍କାର ଭୂଷିତ ହୋଇଛନ୍ତି ଆଜ୍ଞା। କୁହାଯାଇଛି, କଥାରେ ଅଛି, ହେଲ ଗୋସାମଣି ଯେବେ ପ୍ରସନ୍ନ ମୋ ପ୍ରତି, ଭକ୍ତଟିଏ ପ୍ରାର୍ଥନା କରିଦିଏ ଗୋସାମଣିଙ୍କୁ ଡାକି, ହେଲ ଗୋସାମଣି ଯେବେ ପ୍ରସନ୍ନ ମୋ ପ୍ରତି, ସୁସନ୍ତାନ ବର ମତେ ଦିଅ କୃପାବହି। କୃପାବହି ସୁସନ୍ତାନ, ସନ୍ତାନ ଶବ୍ଦର ଅନେକ କିଛି ରହିଛି ଆଜ୍ଞା। କାହିଁକିନା ସନ୍ତାନ ଖାଲି ନୁହଁ ଯେ ପୁତ୍ରର, ସନ୍ତାନ ଶବ୍ଦ ମଧ୍ୟ କୁହାଯାଇଥାଏ ସୁସନ୍ତାନ କଥା, ସୁମାର୍ଗ, ମାର୍ଗକୁ ପ୍ରଦାନ କରନ୍ତୁ ମହାଦେବୀ। ଏଠାରେ ଯେଉଁ ଦେବୀଙ୍କର ଦର୍ଶନ କରୁଛନ୍ତି, ଅନେକ କଥା ତ ତା ଭିତରେ ରଖାଯାଇଛି। ଗୋସାଣୀ ଶବ୍ଦର ଯେପରି ଭାବରେ କୁହାଯାଇଛି, ଶ୍ରୀକ୍ଷେତ୍ରରେ ଗୋସାଣୀ ଉତ୍କଳର ଶିଳ୍ପ ପରମ୍ପରାର ଅନନ୍ୟ ନିର୍ଦ୍ଦେଶକ ବୋଲି କୁହାଯାଇଛି। ଅନେକ ପ୍ରକାର ପ୍ରତ୍ୟେକ ଦିନ ଏଠାରେ ମଧ୍ୟ ଯେପରି ଭାବରେ ଷଷ୍ଠୀ ଠାରୁ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ ସେଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏକାଦଶୀ ଦିନ ସମସ୍ତ ଦେବୀମାନେ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିଥାନ୍ତି। ସିଂହଦ୍ୱାର ଅଭିମୁଖେ ଯାତ୍ରା କରିଥାନ୍ତି। ସିଂହଦ୍ୱାର ଆସିବେ ଆଜ୍ଞା। ଦେଖୁଛନ୍ତି ତ ନୟନ ମହିଷାସୁରକୁ ଅନେଇଛନ୍ତି ଆଜ୍ଞା ତଳକୁ, ରାକ୍ଷସକୁ ବଦ୍ଧ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅନେଇଛନ୍ତି। ଆହା, ଯେପରି ଭାବରେ ଦୁର୍ଗା ଦେବୀଙ୍କର ବର୍ଣ୍ଣନା ଆସିଛି, ସେଇଭଳି ଭାବର ସହିତ ଆପଣମାନେ ଦେଖୁଛନ୍ତି। ସୁରାଧିପତି କାମିନୀ, ସୁରାଧିପତି କାମିନୀ ଅର୍ଥାତ୍ ଦେବତାମାନଙ୍କର ପତି ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ରାଦି ଦେବତାମାନେ ଯାହାଙ୍କୁ ସ୍ତୁତି କରୁଛନ୍ତି, ସୁରାଧିପତି କାମିନୀ ସରୋଜୋନା ନୀଳଧୃତାମ, ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ପ୍ରକାରର ଚନ୍ଦନ ଦ୍ୱାରା ଯେପରି ଭାବରେ ଧଳା ଚନ୍ଦନ, ମଳୟାଚଳ ଚନ୍ଦନ ଯେପରି ଭାବରେ ଗୋଟିଏ ଅଙ୍ଗରେ ଲଗେଇଲେ ଯେପରି ଭାବରେ ଧଳା ହୋଇଯାଇଥାଏ, ସେଇଭଳି ଭାବରେ ମହାଦେବୀଙ୍କର ମୁଖାରବିନ୍ଦ ଆଜ୍ଞା ସତେ କି ମଳୟା ଚନ୍ଦନକୁ ପ୍ରଲେପ କରାଯାଇଛି, ଛାପ ଦିଆଯାଇଛି, ସେଇଭଳି ଭାବରେ ଦୃଶ୍ୟମାନ ହେଉଛନ୍ତି ଆଜ୍ଞା। ଗନ୍ଧୋଦବର୍ତ୍ତନମାଦରେଣ ତରୁଣୀ, କାହିଁକିନା ଶ୍ରୀ ସୂକ୍ତରେ ମଧ୍ୟ ରଚନା କରାଯାଇଛି, ଗନ୍ଧଦ୍ୱାରାಂ ଦୁରାଦର୍ଶ୍ୟಂ ନିତ୍ୟପୁଷ୍ଟାಂ କରେଷିଣେ ଈଶ୍ୱରୀಂ ସର୍ବଭୂତାନାಂ ତ୍ୱାମିହ ପହ୍ୱେ ଶ୍ରିୟಂ। ଅନେକ ପ୍ରକାରର ବର୍ଣ୍ଣନା କରାଯାଇଛି। ତା ସହିତ ମହାଦେବୀଙ୍କୁ ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି, ହେ ମାତା, ଏ ପୃଥିବୀରେ ତୁମର ଅନେକ ସନ୍ତାନ ବା ପୁତ୍ର ଅଛନ୍ତି, ସୁସନ୍ତାନ ଅଛନ୍ତି, ସେମାନଙ୍କ ମଧ୍ୟରେ ମୁଁ ତୁମର ବିରଳ ପୁଅ ଯିଏ କିଛି ମାତ୍ରାରେ ପଥହୀନ ଏବଂ ଅସ୍ଥିର। ମା, ଏ ଅସ୍ଥିର ପୁତ୍ରକୁ ହେ ଶିବଙ୍କର ସହଯୋଗିନୀ, କେବଳ ଏହି କାରଣରୁ ଦୟାକରି ମୋତେ ପରିତ୍ୟାଗ କରନ୍ତୁ ନାହିଁ। କାରଣ ଯଦିଓ ଏହି ଶିଶୁ କୃତଜ୍ଞ ହୋଇଯାଏ, ତଥାପି ଶିଶୁର ମାର ପ୍ରେମ କଦାପି ତାଠାରୁ ଭିନ୍ନତା ହୁଏ ନାହିଁ। ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ଶାନ୍ତି ସରଳା। ପୃଥିବୀରେ ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ଶାନ୍ତି ସରଳା, ପରମ ତେଷା ମଧ୍ୟେ ବିରଳ ତରଲୋହಂ ତବ ସୁତଃ ମଦୀୟାୟಂ ତ୍ୟାଗಂ ସମୁଚିତମିଦಂ ନୋ ତବ ଶିବେ କୁପୁତ୍ରୋ ଜାୟେ ତତ୍କୁଚିତପି କୁମାତା ନ ଭବତି। ଆହା, ଅପୂର୍ବ ଭାବର ସହିତ ମହାଦେବୀଙ୍କର ଦର୍ଶନ। ବିଭିନ୍ନ ପ୍ରକାରର ମାଳକୁ ଧାରଣ କରିଛନ୍ତି। କିଏ କେତେ ପ୍ରକାରର ମାଳକୁ ପ୍ରଦାନ କରିଛନ୍ତି ଆଜ୍ଞା। ଗୋଟିଏ କଥା, ଗୋଟିଏ ଗୀତ ଆପଣମାନେ ଶୁଣିଥିବେ ଆଜ୍ଞା, ନମିତା ଅଗ୍ରୱାଲଙ୍କର, ନମିତା ମ୍ୟାଡାମଙ୍କର ଅପୂର୍ବ ଭାବର ସହିତ ସୁନ୍ଦର ଗୀତଟି ଆଜ୍ଞା। 108 ପଦ୍ମ ଫୁଲ ଆଦିଶକ୍ତି ମାତାଙ୍କର ଦର୍ଶନ କରୁଛନ୍ତି। 108 ପଦ୍ମ ଫୁଲ ଆଣିଛି, ମୁଁ ଆଣିଛି। ଅପୂର୍ବ ଭାବରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ହେଇଗଲା। ଆଦି ମାତାଙ୍କର ଉପରେ ଆଜ୍ଞା ଆଦି ଦେବତା ବିରାଜମାନ କରିଛନ୍ତି, ଜଗତ ମା ଜଗତ ପିତା ବିରାଜମାନ କରିଛନ୍ତି। ଆଦି ମାତାଙ୍କର ସେଇ ମେଢ଼ ଯେଉଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଛନ୍ତି, ତାରି ଉପରେ ବିଭିନ୍ନ ପ୍ରକାରର ଆୟୁଧକୁ ଧାରଣ କରି ମହାଦେବୀ ଦେଖୁଛନ୍ତି। ସେଠି ମଧ୍ୟ ଆପଣ ଦେଖୁଥିଲେ, ଏଠାରେ ମଧ୍ୟ ଦେଖୁଛନ୍ତି। ମୁଖାରବିନ୍ଦର ଅନେକ ଆପଣ ଦେଖିପାରୁଥିବେ, ସାଜ ସଜା ସବୁକିଛି ଭିନ୍ନତା ଆପଣ ଦେଖିବେ। କିନ୍ତୁ ଆପଣ ଆଉ ଯେଉଁଠିକି ଯିବେ, ସବୁ ଆପଣଙ୍କୁ ଏକା ଭଳି ଦେଖାଯିବ। ସାଜସଜା ଆପଣ ଦେଖ ଅଲଗା ଦେଖାଯାଇଥାଏ, କିନ୍ତୁ ଦେବୀଙ୍କର ଗଠନ, ଦେବୀଙ୍କର ସମସ୍ତ ପ୍ରକାର ଏକା ଭଳି। କିନ୍ତୁ ଏଠି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବେ, ଦେଖିବେ ଅନେକ ପ୍ରକାରର କଥା ମଧ୍ୟ ଦେଖିବାକୁ ପ୍ରାପ୍ତି ହେବେ। ଆହା, କାହିଁକି ନା ମହାଦେବୀ ସଦାସର୍ବଦା କ'ଣ କରିଥାନ୍ତି ନା ଏ ସମସ୍ତ ପ୍ରକାରର ଅସୁରକୁ ନିପାତ କରିବା ପାଇଁ। ମହିଷାସୁର ନିନ୍ନାସୀ ଭକ୍ତାନମ୍ବର ଦେ ନମଃ। ସେଭଳି ଭାବର ସହିତ ଆଦିଶକ୍ତିଙ୍କର ଯେଉଁ ଦର୍ଶନ କରୁଛନ୍ତି, ଇଏ କେଉଁଠାରେ? ଇଏ ଶ୍ରୀକ୍ଷେତ୍ରର ଅନେକ ସ୍ଥାନ ରହିଛି ଆଜ୍ଞା। ଯେତେବେଳେ ଆପଣ ଷ୍ଟେସନରୁ ଆସିବେ ଶ୍ରୀକ୍ଷେତ୍ରର ବା ଯେତେବେଳେ ସ୍ୱତନ୍ତ୍ର ଭାବରେ ସେଠି ଗୋଟିଏ ସ୍କୁଲ ରହିଛି, ଜିଲ୍ଲା ସ୍କୁଲ, ଅନେକ ସ୍କୁଲ କଥା ହେଇଛି। ସେଇ ଜିଲ୍ଲା ସ୍କୁଲ ପାଖରେ ମହାଦେବୀଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଯାହାଙ୍କର ନାମ ହେଉଛି ଆଦିଶକ୍ତି। କାର୍ତ୍ତିକେଶ୍ୱର ବିରାଜମାନ କରିଛନ୍ତି ଆଜ୍ଞା। ମା ରହିଛନ୍ତି, ପୁଅ ମଧ୍ୟ ରହିଛନ୍ତି ଆଜ୍ଞା। ପରିବାରର ସ୍ୱତନ୍ତ୍ରତା ଅପୂର୍ବ ଭାବର ସହିତ ପୂଜା ଅର୍ଚ୍ଚନାର ଏଠି ବିଧି ବିଧାନ ଅନେକ ପ୍ରକାର ରହିଛି। କର୍ମକାଣ୍ଡ, ବେଦ ବିହିତ, ଏ ସମସ୍ତ ପ୍ରକାରର ତା ସହିତ ତନ୍ତ୍ର ମଧ୍ୟ ପଶିଥାଏ। ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ଉପାସନା ଇଏ ହେଉଛି ଶ୍ରୀକ୍ଷେତ୍ର। ଆଉ ହେଲା ଇଏ ଦୁର୍ଗା ପୂଜାର କଥା। ମହାଦେବୀଙ୍କୁ ପ୍ରାର୍ଥନା କରି ଶଙ୍କରେ ଶଙ୍କରାଚାର୍ଯ୍ୟಂ କେଶବಂ ବାଦରାୟଣಂ ସୂତ୍ରଭାଷ୍ୟ କୁତ ବନ୍ଦେ ଭଗବନ୍ତ ପୁନଃ ପୁନଃ। ପୁନର୍ବାର କହୁଛନ୍ତି, ମା, ଏ ବ୍ରହ୍ମାଣ୍ଡର ମାତା, ମୁଁ ତୁମର ପାଦ ସେବାରେ ନିଜକୁ ଉତ୍ସର୍ଗ କରିନାହିଁ କିମ୍ବା ମୁଁ ତୁମକୁ କୌଣସି ଧନ କିମ୍ବା ସମ୍ପତ୍ତି ଦେଇ ନାହିଁ। ମା, କିଏ ଦେଇପାରିବ ମାଙ୍କୁ? ମାଙ୍କୁ କ'ଣ ବା ଦବା ଆଜ୍ଞା? ସେ ସମସ୍ତ ପ୍ରକାର ତାଙ୍କଠାରୁ ଦୀପଟିଏ ଜାଳିବା, 5 ଟଙ୍କାର ଦୀପ 5 ଲକ୍ଷର କିଛି ନା କିଛି ମାଗିବା, ଇଏ ହେଉଛି ଆମର କଥା। ଆମେ କ'ଣ ଦେଇପାରିବା? ଯଦି ଫୁଲଟିଏ ଗୋଟିଏ ପଦ୍ମ ଫୁଲ ଦେଇଥାନ୍ତି, ତାକୁ ମଧ୍ୟ ଆମେ 100 ଜଣଙ୍କୁ ଫୁଲ ନେଇକି ଯାଉଛି। କିନ୍ତୁ ମା ଯେତେବେଳେ ଦଉଛନ୍ତି, କାହାକୁ ଦେଖେଇକି ଦଉଛନ୍ତି କି କାହାକୁ କହିକି ଦଉଛନ୍ତି? ଯାହା ଦେବେ ଆଜ୍ଞା କାହାକୁ ପ୍ରକାଶ କରିବେ ନାହିଁ। ଆମ ପରମ୍ପରା ଆଜ୍ଞା, କାହାକୁ ପରିପ୍ରକାଶ କରିବେ ନାହିଁ। ମୁଁ ଦେଇଛି, ମୁଁ ଦେଇଛି କହିବା ମାତ୍ରକେ ଇଏ କ'ଣ ହୋଇଯାଇଥାଏ ନା ସମସ୍ତ ପ୍ରକାର ପୁଣ୍ୟ କ୍ଷୟ ହୋଇଯାଇଥାଏ। ସେଇଥିପାଇଁ ତ ଇଏ ସଂସ୍କୃତି ଆମର ଜଗନ୍ନାଥଙ୍କର ସଂସ୍କୃତି ଆଜ୍ଞା। ଆଦ୍ୟ ସେବକ ଗଜପତିଙ୍କର ପୂର୍ବଜ, ଏବେ ଯିଏ ଗଜପତି ଅଛନ୍ତି ତାଙ୍କର ପୂର୍ବଜଙ୍କର କଥା। ପୂର୍ବଜ ଅର୍ଥାତ୍ ସତ୍ୟଯୁଗ ଇତି ଖ୍ୟାତମ ହେଉଛନ୍ତି କିଏ? ଇନ୍ଦ୍ରଦ୍ୟୁମ୍ନ ମହାରାଜା କହିଲେ ମୋ ବଂଶରେ କେହି ନ ରହିବେ, କାରଣ କହିବେ ଯେ ମୋର ବାପା କରିଥିଲେ, ମୋର ବାପାଙ୍କର ବାପା କରିଥିଲେ। ୟା ଦ୍ୱାରା କ'ଣ ହବ ନା ପୁଣ୍ୟ କ୍ଷୟ ହୋଇଯାଇଥାଏ। ଦବା କଥା କହିବେ ନାହିଁ କଦାପି, ପୁଣ୍ୟ କ୍ଷୟ ହୋଇଯିବ। କିଏ ଏମିତି ଅଛି କହିଲେ, ଦବ ପୁଣି କହିବ ନାହିଁ? ଏ ଯୁଗରେ ଆଉ କେହି ନାହାନ୍ତି ବୋଧେ। ଏ କଥାଟି ମନେ ରଖିଥାନ୍ତୁ। ନ ଦିଅନ୍ତୁ, କେହି କହିବେ ନାହିଁ। ଦେଲା ପରେ ଯଦି ଆପଣ କହିଦିଅନ୍ତି ନା, ତାହେଲେ ପୁଣ୍ୟ କ୍ଷୟ ହୋଇଯାଇଥାଏ। ମହାଲକ୍ଷ୍ମୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି। କମଳେ କମଳା ବିଜେ କରି ଯେପରି ଭାବରେ ଏଠି ପେଚା ଉପରେ ବିରାଜମାନ କରିଛନ୍ତି ଅପୂର୍ବ ଭାବର ସହିତ। କାହିଁକିନା ଅନେକ ପ୍ରକାର ଲକ୍ଷଣ ତନ୍ତ୍ର ପଦ୍ଧତିର କରାଯାଇଥାଏ ଏଠାରେ, ସେଇଥିପାଇଁ କାହିଁକିନା ଲକ୍ଷ୍ମୀ ନାରାୟଣ ଯେଉଁଠି ଥାନ୍ତି ଲକ୍ଷ୍ମୀ, ସେଠାରେ ନାରାୟଣ ନିଶ୍ଚିତ ଭାବରେ ଥାନ୍ତି। ଏକୁଟିଆ ମହାଲକ୍ଷ୍ମୀ କୌଣସି ସ୍ଥାନକୁ ମଧ୍ୟ ଗମନ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ ଆଜ୍ଞା, କୌଣସି ସ୍ଥାନକୁ ମଧ୍ୟ। କାରଣ ତାଙ୍କର ଇଚ୍ଛା ସଦାସର୍ବଦା ମହାପ୍ରଭୁଙ୍କର ସେବା କରିବା ପାଇଁ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନ। ସଦା ସର୍ବଦା ମହାଲକ୍ଷ୍ମୀ ମହାପ୍ରଭୁଙ୍କର ପଦକୁ ସେବା କରୁଥିଲେ। କାହିଁକି ଜାଣିଛନ୍ତି? ପଦ ସେବା କରିବା ଦ୍ୱାରା ଇଏ ଅଚଳାଚଳର ସମ୍ପତ୍ତିର ମାଲିକ ଆଣି ହେଇକି ପାରିଛନ୍ତି ଆଜ୍ଞା। ଆମେ ଧାଉଁଛନ୍ତି ଆଜ୍ଞା ଧନ ପଛରେ, ଏପଟେ ବାଣୀ ସରସ୍ୱତୀଙ୍କର ଦର୍ଶନ। ଆହା, ମାତର ନୀଳ ସରସ୍ୱତୀ ପ୍ରଣମତାମ ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟାଲୀଳ ପଦସ୍ଥିତସ୍ତବ ହୃଦି ସ୍ମିତାନନାମ୍ବୋରୁହେ। ନୀଳ ସରସ୍ୱତୀଙ୍କର ଅପୂର୍ବ ଭାବର ସହିତ କଥା ରହିଛି। ହଂସାରୂଢ଼, ଜଳର ପ୍ରତି, ଜଳ ତତ୍ତ୍ୱର ପ୍ରତୀକ, ଆକାଶ ତତ୍ତ୍ୱର ପ୍ରତୀକ ଅଛନ୍ତି କିଏ ନା ମହାଲକ୍ଷ୍ମୀ ଉଲ୍କ ଉପରେ ବିରାଜମାନ କରିଛନ୍ତି। ଭୂମି ତତ୍ତ୍ୱର ପ୍ରତୀକ ହିସାବରେ କାହା ଉପରେ ବିରାଜମାନ କରିଛନ୍ତି? ମହାଦୁର୍ଗା ଆଦିଶକ୍ତି ନା ସିଂହ ଉପରେ ହେଉଛନ୍ତି ଭୂମି ତତ୍ତ୍ୱର କଥା, ଭୂମି ଉପରେ ବିଚରଣ କରନ୍ତି। ଜଣେ ଆକାଶ ତତ୍ତ୍ୱର କଥା ମହାଲକ୍ଷ୍ମୀ, ଜଣେ ଜଳ ତତ୍ତ୍ୱର କଥା ସରସ୍ୱତୀଙ୍କର ଜଳରେ ସ୍ୱତନ୍ତ୍ର ଭାବରେ, ଆଉ ଇଏ ହେଉଛନ୍ତି ସ୍ଥଳ ତତ୍ତ୍ୱର କଥା। ଏଭଳି ଭାବରେ ଅନେକ କଥା ରହିଛି ଆଜ୍ଞା। ଆଦି ଶଙ୍କରାଚାର୍ଯ୍ୟଙ୍କ କଥାରେ କହୁଛନ୍ତି, ମା ଧନ କିମ୍ବା ସମ୍ପତ୍ତି ଦେଇପାରେ ନାହିଁ, ତଥାପି ତୁମେ ମୋତେ ତୁମର ମାତୃତ୍ୱ ପ୍ରେମ ଏବଂ ସ୍ନେହ ପ୍ରଦାନ କର। କାରଣ ଯଦିଓ ଏକ ଶିଶୁ କୃତଜ୍ଞ ଖରାପ ହୋଇଯାଏ, ତଥାପି ଶିଶୁର ମାର ପ୍ରେମ କଦାପି ଖରାପ ହୁଏ ନାହିଁ, ମା କଦାପି ଖରାପ ହୋଇପାରେ ନାହିଁ। ଜଗନ୍ମାତର ମାତା ସ୍ତବ ଚରଣ ସେବା ନ ରଚିତା ନବା ଦତ୍ତಂ ଦେବୀ ଦ୍ରବିଣମପି ଭୂୟସ୍ତବ ମୟା ତଥାପି ତ୍ୱं ସ୍ନେହं ମୟି ନିରୁପମं ଯଦ୍ ପ୍ରକୁରୁଷେ କୁପୁତ୍ରୋ ଜାୟେତ କୁଚିତପି କୁମାତା ନ ଭବତି। ପୁତ୍ରଟିଏ କୁପୁତ୍ର ହେଇପାରେ, ମାତା କଦାପି କୁମାତା ଏ ସମ୍ଭବ ନୁହଁ ଆଜ୍ଞା। ଆପଣ ମାଙ୍କ ଉପରେ ରାଗିକି କିଛି କହିଦେବେ, ମା ମଧ୍ୟ ଆପଣଙ୍କୁ ରାଗିକି କିଛି କହିଦେଇ ପାରନ୍ତି ଆମ ପାଇଁ, ଆମ ଭଲ ପାଇଁ, କିନ୍ତୁ ମାଙ୍କ ଭଳି ମା କଦାପି ସେ ରାଗକୁ ରଖନ୍ତି ନାହିଁ ଆଜ୍ଞା। ସେଥିପାଇଁ ସଦାସର୍ବଦା ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ, ମହାଦେବୀଙ୍କର ପାଖରେ ଏଇଭଳି ଭାବର ସହିତ ଆପଣ ମହାଦେବୀଙ୍କୁ ସ୍ତୁତି କରନ୍ତୁ। କୁହନ୍ତୁ, ମହାଦେବୀ, ମୁଁ ଅନ୍ୟ ଈଶ୍ୱରଙ୍କର ପୂଜା ବନ୍ଦ କରିଦେଇଛି, କାରଣ ମୋର ଯୌବନରେ ମୁଁ ହୁଏତ ବିଭିନ୍ନ ରୀତିନୀତି ପ୍ରଣାଳୀ ସହିତ 85ରୁ ଅଧିକ ଭଗବାନଙ୍କୁ ପୂଜା କରିପାରେ, କିନ୍ତୁ କୌଣସି ଫଳାଫଳ ବିନା। କିନ୍ତୁ ବର୍ତ୍ତମାନ ହେ ମାତ, ଯଦି ତୁମର ଅନୁଗ୍ରହ ଆଗାମୀ ଆଗମନ ବା ସମ୍ପୂର୍ଣ୍ଣ ଭାବରେ ଆଗାମୀ ହୁଏ ନାହିଁ, ଯଦି ଆପଣଙ୍କର କୃପା ଯଦି ନ ହୁଏ, ହେ ଲମ୍ବୋଦରଙ୍କର ମାତା, ମୁଁ କାହାର ଆଶ୍ରୟ ନେବି? ପରିତ୍ୟକ୍ତା ଦେବୀ ବିବିଧ ବିଧ ସେବା କୁଲତୟା ମୟା ପଞ୍ଚାଶୀତେରଧିକମପନୀତେ ତୁ ବୟସୀ ଇଦାନୀ ଜନ ମାତା ଯଦି କୃପା ନାପି ଭବିତା। ଯଦି କୃପା ସ୍ତବ, ଯଦି କୃପା ତୁମର, ଯଦି କୃପା ମୋ ଉପରେ ନ ହବ, ନିରାଲମ୍ବୋ ଲମ୍ବୋ ଦରଜନନିକಂ ଜାମି ଶରଣମ। ଏଇ ଶରୀରକୁ ରଖିକି କିଛି ଲାଭ ନାହିଁ ମା। ସେଥିପାଇଁ ଆପଣ ହିଁ ଯାହା କରନ୍ତୁ। ତୁମର ମନ୍ତ୍ରର ଗୋଟିଏ ଶବ୍ଦ ଏକ ଚାଣ୍ଡାଳକୁ ଯିଏ ଅସ୍ପର୍ଶ ଭାଷାରେ ବାର୍ତ୍ତାଳାପ କରେ, ଏକ ମଧୁର କଥା କରେ, କଥାକାରରେ ପରିଣତ କରିଦେବାର ସମର୍ଥ ରଖିଛି, କିମ୍ବା ଜଣେ ଗରିବ ଏବଂ ଦୁଃଖୀ ବ୍ୟକ୍ତି ନିର୍ଭର ହୋଇପାରେ ଏବଂ ସବୁଦିନ ପାଇଁ ଧନୀ ହୋଇଯାଏ। ହେ ମାତ ଅପର୍ଣ୍ଣା, ଯଦି ତୁମର ମନ୍ତ୍ରର ଗୋଟିଏ ଅକ୍ଷରର ଶବ୍ଦ କାନରେ ପହଞ୍ଚେ, ତେବେ ଏହି ପ୍ରକାରର ଫଳାଫଳ ଆସିପାରେ। ଯେତେବେଳେ ଲୋକମାନେ ତୁମର ପବିତ୍ର ନାମର ମନ୍ତ୍ର ଜପ କଲେ ମଧ୍ୟ କ'ଣ ପାଇଁ ଏ ସମସ୍ତ ପ୍ରକାରର, ମୋତେ କାହିଁକି ସେ ସମସ୍ତ ପ୍ରକାରର ଶକ୍ତି ପ୍ରାପ୍ତି ହେଉନାହିଁ, କିମ୍ବା ମୁଁ କାହିଁକି ଆପଣଙ୍କର ଏ କୃପାରୁ ବଞ୍ଚିତ ହେଉଛି? କାରଣ କ'ଣ? ସୁପାକୋ ଜଲପାକୋ ଭବତି ମଧୁପାକୋ ପମଗିରା ନିରାତଙ୍ଗୋ ରଙ୍ଗୋ ବିହରତି ଚିରಂ କୋଟି କନକୈ ତବାପର୍ଣ୍ଣେ କର୍ଣ୍ଣେ ବିଶତୁ ମନୁବର୍ଣ୍ଣେ ଫଲମିଦಂ ଜନୋ କୋ ଜାନୀତେ ଜନନୀ ଜପନୀୟಂ ଜପ ବିଧୁ। ମହାଦେବୀ, ଆପଣ ମୋ ଉପରେ ଟିକେ କୃପା କରନ୍ତୁ। ଆପଣ ସେଇଭଳି ଭାବରେ ସମସ୍ତେ ମହାଦେବୀଙ୍କୁ ଭଜନ କରନ୍ତୁ। ଆସନ୍ତୁ, ଆମେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନାମକୁ, ମହାଦେବୀଙ୍କର ନାମକୁ ଭଜନ କରି ମଧୁରାତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା, ମହାଦେବୀଙ୍କର ପାଖରେ ସମର୍ପିତ ହୋଇଯିବା। ଜୟ ଜୟ ଦେବୀ ଭଜେ, ଜୟ ଜୟ ଦେବୀ ଭଜେ।
ଜୟ ଜୟ ଦେବୀ ଭଜେ, ଜୟ ଜୟ ଦେବୀ ଭଜେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।